ମୁଁ ଯିମି 27 ତାରିଖ ପିକନିକ୍। ଦବ ପଇସା, ଆମେ ଯିବୁ ବୁଲିବାକୁ।
କୋଉଠିକି? ଭାଣ୍ଡୁର କଥା କେହି କିଛି କୁଆଡ଼େ ଯାଇପାରିବନି।
ନା, ଏଠି ଭାଣ୍ଡି ପୁରୀ କଣ ନା କେହି କିଛି ଦବ ପଇସା? ମୁଁ ପିକନିକ୍ ଯିବି 27 ତାରିଖ, ବୁଝିଲ ନା?
ମିଟି ମିଟି ଗୋଟେ ପଳେଇବ।
ହଁ, ଏଟା କୋଉଠୁ ବାହାରିଲା?
ଏଇ ଫ୍ରିଜ ତଳୁ।
ଫ୍ରିଜ ତଳୁ କାଲି ପକେଇଥିଲ କି? ଏଇ ମୂଷାଟା ଖଡ଼ଖଡ଼ କରୁଛି, ଏଇ ମୂଷାଟା ଖଡ଼ଖଡ଼ କରୁଛି, ଚାରିଆଡ଼େ ବୁଲୁଛି।
ହଁ, ଏଇଟା। ଏଇଲେ ମୂଷା।
ଏଇ ଲୋ, ଏଇ ଏଟା କଣଟେ? ଏଟା କଣଟେ ଜାଡୁ? ଏଟା କଣଟେ?
ମୂଷା।
ମାମୁଁ ଭାଣିଜୀ ଯାଇଥିଲୁ ଗୁପଚୁପ ଖାଇତେ, ଫେରୁଛୁ, ଆଗରେ ଯାଉଛି ରହିଲ। ଏ ତୁ ଥାଉ, ଆଉ ଏତେ ଷ୍ଟଣ୍ଟ ଦେଖାନା, ତୁ ଏତେ ଷ୍ଟଣ୍ଟ ଦେଖାନା। ମିଷ୍ଟି ସେ ବୁଢୀଟାକୁ ଏଇନା କୁଟି ଦେଇଥାନ୍ତେ।
ଆମେ ବୁଢୀଟା ସେ ରାଜୁ ଭାଇଙ୍କ ମା ପା।
ଆମର ଲଞ୍ଚ ଆସିଗଲା, ରୁଟି ଆଉ ଏଇଟା ସନ୍ତୁଳା, ଏଇଟା ନଡ଼ିଆ ଚଟଣି, ଆଉ ଏଇଟା ବାଇଗଣ ବିଲାତି ପୋଡ଼ା ହେଇକି ଆସିଛି, ତାକୁ ଟିକେ ଦଳିବା, ଦଳିକି ଖାଇବା। ଆଉ ଏଠି ଆମର ଗରମା ଗରମ କଫି ଟିକେ ପୁରା ରେଡ଼ି ହେଉଛି। ଗରମା ଗରମ କଫି ଟିକେ ପୁରା ରେଡ଼ି ହେଇଗଲାଣି। ସନ୍ଧ୍ୟା ସମୟରେ, ଥଣ୍ଡା ଥଣ୍ଡା ସନ୍ଧ୍ୟା ସମୟରେ କଫିର ମଜା ନେବା ଆଉ କଫିଟାକୁ ପିଇବା। ଆଉ ତାପରେ ଆଜି ଯେହେତୁ ଆମର କାଲି ପ୍ରୋଗ୍ରାମ ଅଛି ଶନିବାର ଦିନ।
ପିତୃ ସତ୍ୟ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ପିତୃ ସତ୍ୟ ପାଇଁ ନିଜ ହଁ।
ଓ ସେଇଠି ସେ ଧରିଥିବ, ତୁ କହିବୁ।
ନା, ସିଏ ଶୁଣ, ସିଏ ନା, ସିଏ ତମ ଗୋଡ଼, ନା, ସିଏ ତମେ ସେଇ ଟକ୍ଚର।
ସେ ତୋର ବାଜୁଥିବ, ଏଇଟା ବାଜୁଥିବ, ତୁ କଣ କହିବୁ?
ଆମ ରାତିର ଡିନର ଆସିଗଲା, ଡାଲମା ଆଉ ବୋଲ୍ଡର ଗୁଲୁଗୁଲା ଆଉ ଏଟା ହେଲା ନଳି ପାମ୍ପଡ଼। ଡାଲମାଟା ଟିକେ ଗୋଳେଇ ଦେବା, ଦେଖିବା ଲୁଣ ହେଇଛି ନା ଟେଷ୍ଟ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା, ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗରେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି ଆଉ ବ୍ଲଗ୍ ଟିକେ ଅଲରେଡ଼ି ଷ୍ଟାର୍ଟ କରି ଦେଇଛି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। Good morning. ଆମର ରହିଲା ଏଠି ତାର କପି କରିକି ତାର ଟିପି ଟିପା ସବୁ ପକେଇଛନ୍ତି। ଆଉ ସମୟ ହେଲାଣି ପାଖାପାଖି ସକାଳ 9:30। ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛନ୍ତି ଅଲରେଡ଼ି। ଚା ଟିକେ ପିଇବା, ସକାଳର ଡେଲି ରୁଟିନ୍, ଗରମା ଗରମ ଚା। ଦେଖିବା ଚାଲନ୍ତୁ ଚା ହେଲାଣି କି ନାହିଁ। ଆଉ କ'ଣ ଧୂଆଁ ଏଜୋରସେ ରୋଷେଇ ଘରେ ଉଠିଲାଣି? ରୋଷେଇ ଘରେ ସେ କ'ଣ ଏଜୋରସେ ଧୂଆଁ ଉଠିଲାଣି? କ'ଣ ହେଲା କି? ଓହୋ, ପରଟା ହେଉଛି, ଧୂଆଁ ଉଠୁଛି। ଆଁ ଟିକେ ଚା ଟିକେ ବସିବା, ଥଣ୍ଡା ନାଗିଲାଣି ଜୋରେ। ଆଉ ବ୍ରେକଫାଷ୍ଟ ଆଜି କ'ଣ ହେଲା?
ସିମେଇ ସନ୍ତୁଳା।
ସିମେଇ ହେଇଛି। ଆଉ ଏଇଟା କ'ଣ ପରଟା? ଆଉ ଏଇଟା କ'ଣ ବସିଛି?
ଭଜା।
କି ଭଜା? ଗୋଟେ ସନ୍ତୁଳା। ତାହେଲେ ସେ ସିମେଇଟା କାରି ବଢ଼ା ହେଇଛି? ହଁ, ଆମର ରହିଲା ତାର ସ୍କୁଲ ଯିବ, ତାର ଥଣ୍ଡା ହେଉଛି, ସିମେଇ ସେ ଖାଇବ। ଆଉ ଫାଷ୍ଟ ଚାଟାକୁ ପିଇବା, ତାପରେ ବ୍ରେକଫାଷ୍ଟ କରିବା। ଆଉ ଟିକେ ଚା ଟିକେ ବସିବ ଆଗେ, ଥଣ୍ଡା ନାଗିଲାଣି, ଗରମା ଗରମ ଚା ଟିକେ ବସିବ। ଗରମା ଗରମ ଚା ଟିକେ ଆସିଗଲା ସକାଳୁ ସକାଳୁ। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଥଣ୍ଡା ପାଗରେ ଡେଲି ରୁଟିନ୍, ସକାଳୁ ସକାଳୁ ଗରମା ଗରମ ଚା। ହଁ ହା ହା। ବ୍ରେକଫାଷ୍ଟ ଆସିଗଲା ସକାଳୁ ସକାଳୁ, ଗରମା ଗରମ ବ୍ରେକଫାଷ୍ଟ, ସିମେଇ, ସନ୍ତୁଳା ଆଉ ରୁଟି। ଆଜି ପୁରା ସକାଳୁ ସକାଳୁ ଆଜି ପୁରା ହେଲ୍ଦି ଫୁଡ଼ ଆଉ ସିମେଇ କି ସନ୍ତୁଳା। ଆଉ ସିମେଇ ବୋବା, ସନ୍ତୁଳା ଟିକେ ଖାଇଦେବା। ଆଜି ଯେହେତୁ ଗୁରୁବାର, ପୁରା ଭେଜ୍ ପୁରା ସାଧା ଉପରେ ମାଡ଼। ସିମେଇଟା ପୁରା ଫାର୍ଷ୍ଟ କ୍ଲାସ୍ ସିମେଇଟା ହେଇଛି ସକାଳୁ ସକାଳୁ, ଗୋଟେ ମସ୍ତ ସିମେଇ ହେଇଛି। ଆଉ ସିମେଇ ସହିତ ପରଟା। ସନ୍ତୁଳା ଟିକେ ନେଇଯିବା। ସବୁ ଭେଜିଟେବୁଲ୍ସ ପଡ଼ି ସନ୍ତୁଳା ଟିକେ ହେଇଛି। ଆଉ ଏକ ନମ୍ବର। ଏଟା କୋଉଠୁ ବାହାରିଲା?
ଏଇ ଫ୍ରିଜ ତଳୁ।
ଫ୍ରିଜ ତଳୁ କାଲି ପକେଇଥିଲ କି? ଏଇ ମୂଷାଟା ଖଡ଼ଖଡ଼ କରୁଛି, ଏଇ ମୂଷାଟା ଖଡ଼ଖଡ଼ କରୁଛି, ଚାରିଆଡ଼େ ବୁଲୁଛି।
ହଁ, ଏଇଟା। ଏଇଲେ ମୂଷା।
ଏଇ ଲୋ, ଏଇ ଏଟା କଣଟେ?
ଏଇଟା କ'ଣଟେ ଜାଡୁ? ଏଇଟା କ'ଣଟେ?
ମୂଷା।
କ'ଣଟେ ଏଟା?
କହିଆଛି ପାଟି ପଶିବ।
ମୂଷା, ମୂଷା ଦେଖିବା ମୂଷାଟା। ମୂଷା ଏଟା କ'ଣଟେ ଲୋ ଜାଡୁ? କ'ଣଟେ ଧରିଛୁ? ଦେ ଦେ, ମତେ ଚକୋଲେଟ୍ ଦେ, ଦେ। ତୁ ଖା, ତୁ ଖା। କହ ହାଏ, କହ ହାଏ, କହିଦେ। ଆଉ କାଇଁ, ଆଉ କାଇଁ, ହାଉ ହାଉ କାଇଁ? ହଁ, ବାପା ତାଙ୍କର ବାଡ଼ି ବୁଲିକି ଦେଖୁଛନ୍ତି।
ବାଇଗଣ ଦେଖୁଛୁ, ଏଇ ବାଇଗଣ ଉଠେଇଦେ ଫଟୋ।
କାଇଁ ବାଇଗଣ କୋଉଠି ହେଇଛି କି?
ଏ ବାଇଗଣ ହେଇ ଦିଟା ବାଇଗଣ।
କାଇଁ? ଓ, ଏଇଠି ଗୋଟେ ବାଇଗଣ ହେଇଛି।
ଏଟା ଗୋଟେ, ସେପଟରେ ଗୋଟେ।
ଆଉ ଗୋଟେ କାଇଁ? ଗୋଟେ ତ।
ଏଇ
ଓ, ଏଇଠି ଗୋଟେ ଛୋଟ ଛୋଟଟେ, ଛୋଟଟେ, ଏଇଠି ଗୋଟେ, ଆଉ ଏଇଠି ଗୋଟେ, ଏଇଠି ବାଇଗଣ ଫୁଣ ହେଲାଣି।
କଣ୍ଟା ଗଛ ହେଟା ଛୋଟ। ଭାଇ, ଫୁଲ ଦେଖିଦେ, ବାଇଗଣ ଫୁଲ ଇଏ ସେ।
ଏଇଟା ବିମ୍ସ ହେଇଛି ଏପଟରେ।
ହଁ, କାହିଁ କୋଉଠି ବିମ୍?
ଆଇଛି, ଆସୁନ ଦେଖିବ। ଏଇଠି ବିମ୍ସ ହେଇଛି।
ହଁ, ହବନି ବିମ୍ ଗୋଟେ ଶୀଘ୍ର ହବ।
ଏଇଟା ବା ଏ ଛୋଟ ଛୋଟ ସବୁ ବିମ୍ସ ହେଲାଣି।
ହଁ ଭାଇ, ବଢ଼ିଆ ବିମ୍ ହେଇଛି। ଆଉ ବଢ଼ିଆ ବିମ୍ ଗୋଟେ ଶୀଘ୍ର ଫଳିବ ବା।
ଦି ଚାରିଟା ଗଛ ଆଉ କଣ।
ବିମ୍ ହେଇଛି, ପିଆଜ ଗଛ ହେଇଛି, ସବୁ ହେଲାଣି।
କାଇଁ ପିଆଜ ଗଛ?
ଆଉ ସେପଟେ ପିଆଜ ଗଛ, ଏଇ ପିଆଜ ଗଛ, ପିଆଜ ଗଛ।
ପିଆଜ ହେଇନି। ମାମାନି ତାଙ୍କର ବସିକି ଏଠି ଖାଉଛନ୍ତି, ଗପୁଛନ୍ତି ଫୋନରେ। ଗେଣ୍ଡୁ ଫୁଲ ଗଛ ପୁରା ସାଇଜରେ ଫୁଟିଲାଣି। ହେଇ ତୋର ଯା। ସବୁ ଶୀତ ଦିନିଆ ସବୁ ବାଡ଼ି ସୁନ୍ଦର ଦେଖାଯାଉଛି। କାଇଁ ହାଉ, କାଇଁ ହାଉ, କାଇଁ? ଆଁ, କାଇଁ ହାଉ? ହାଉ ପଳେଇଲା, ହାଉ ପଳେଇଲା, ହାଉ ପଳେଇଲା।
ଚାଲ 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 ଚାଲ।
ଚାଲ।
ହଁ, ହାଉ ପା।
ଖାଲି ହାଉ ଶିଖିଛୁ, ଆଉ କିଛି ଶିଖିନୁ। ଖାଲି ହାଉ ହାଉ।
ଖାଇବୁ ନା ଖାଇବୁନି?
ଜାଡୁଆ ଖାଲି ହାଉ ହାଉ ହଉଛି, ଆଉ କିଛି ଶିଖିନି। ହାଉ।
ହାଉ ହୁଆ।
ଏ ହେ,
ବାପା ଦଉନ ପଇସା, ପଇସା
ଆଜ୍ଞା, କୋଉ କଥା? ଆଁ, ଭୋଜି ଖାଇବୁ?
ଦିଅ, ପଇସା ଦିଅ। ଆମେ ପିକନିକ୍ ଯିବୁ, ଦିଅ ପଇସା। ବାବା, ବାପା।
ଖାଇବା।
ତମେ ଶାଗ ହେଲାନି।
ଲାଗିଲେ ଝଗଡ଼ା, ଶାଗ ପାଇଁ ଚାଲିଛି ଝଗଡ଼ା ଘରେ ଆମର।
ଏଟା ଖାଇବୁ?
ବାବା, ପିକନିକ୍ ଯିବୁ, ଦଉନ ପଇସା।
ଆଁ, ଦେମି।
ଦବ ନା?
ମୁଁ ଦରମା ପାଇଁ।
ନା ନା, ମୁଁ ଯିବି 27 ତାରିଖ ପିକନିକ୍। ଦବ ପଇସା, ଆମେ ଯିବୁ ବୁଲିବାକୁ।
କୋଉଠିକି? ଭାଣ୍ଡୁର କଥା କେହି କିଛି କୁଆଡ଼େ ଯାଇପାରିବନି।
ନା ନା, ଏଠି ଭାଣ୍ଡି ବୁରି କଣ ନା, କେହି କିଛି ଦବ ପଇସା। ମୁଁ ପିକନିକ୍ ଯିବି 27 ତାରିଖ, ବୁଝିଲ ନା?
ମିଟି ମିଟି ଗୋଟେ ପଳେଇବ।
ହଁ,
ମତେ ତ 5,000 ଟଙ୍କା, ମୁଁ ଯିବି ବାଙ୍ଗାଲୋର।
ତୁ ଏମିତି ବାଙ୍ଗାଲୋର ଯାଉଛୁ ନା?
ବାଙ୍ଗାଲୋର ଫ୍ଲାଇଟ୍ ହେଉଛି 5000।
ବାବା ଦବ, ମୁଁ ପିକନିକ୍ ଯିବି। ବାପା ଦବ ପଇସା, ମୁଁ 27 ତାରିଖ ଯିବି ପିକନିକ୍, ମୁଁ କହିଦେଉଛି ଆଗତୁରିଆ।
ଜାଣି ଅଭ୍ୟାସ ହେଇଯିବ।
ତୁ କାହିଁ ଯାଉଛୁ? ଭାରି ଭହକା ହଉଛି। ଘରକୁ ପଳେଇବୁ ମା କତିକି? ଆଁ, ହଉ, ଟାଟା ଟାଟା ଟାଟା। ଆଁ, କ'ଣ ମୁଁ ଯିମି? ହଉ ଚା, ମୁଁ ଯିବି ମା କତିକି। ଆଁ, ମୁଁ ଯିବି ମା କତିକି। ଚା ଚା ଚା, ଯିବା ଚା। ତୁ ଯା, ଏକା ପଳା, ତୁ ଏକା ପଳା, ମୁଁ ଯିବିନି। ତୁ ଯା ପଳା, ମୁଁ ଯିବିନି। ତୁ ଯା ପଳା। ମାମୁଁ ଭାଣିଜି ଯାଇଥିଲୁ ଗୁପଚୁପ ଖାଇତେ, ଫେରୁଛୁ। ଆଗରେ ଯାଉଛି ରହିଲ। ଏ ତୁ ଥାଉ, ଆଉ ଏତେ ଷ୍ଟଣ୍ଟ ଦେଖାନା, ତୁ ଏତେ ଷ୍ଟଣ୍ଟ ଦେଖାନା। ମିଷ୍ଟି ସେ ବୁଢୀଟାକୁ ଏଇନା କୁଟି ଦେଇଥାନ୍ତେ।
ଆମେ ଏଇନା ବୁଢୀ କୁଟି। ସେ ରାଜୁ ଭାଇଙ୍କ ମା ପା।
ସେ ରାଜୁ ମା କି ମିଷ୍ଟି ପାଇଁ ନା ସେ ବୁଢୀ କିନା କୁଟିଥାନ୍ତୁ ସାଇକେଲ। ମିଷ୍ଟି, ତୁ ତ ହସିଦେଲୁ।
ମୁଁ କଣ?
ଏ ରହିଲା ବେଳକୁ ତୋରି କଥା ଏଇନା କୁଟି ଦେଇଥାନ୍ତି ସେ ବୁଢୀକୁ ମୁଁ ଏଇନା। ମିଷ୍ଟିର ମୋର ଯାଇଥିଲୁ ମାମୁଁ ଭାଣିଜି ଗୁପଚୁପ ଖାଇବାକୁ। ଗୁପଚୁପ ଖାଇ ଟିକେ ବୁଲିକି ପଳେଇ ଆସିଲି। ମିଷ୍ଟି, ଗୁପଚୁପ ଭଲ ଲାଗିଲା ନା? ଆଁ, କହି ଦର୍ଶକ ମାନଙ୍କୁ ଏକ ନମ୍ବର। ଭିଡ଼ିଓ କରୁ କରୁ ହେଇଗଲା ଆକ୍ସିଡେଣ୍ଟ। ସମୟ ପାଖାପାଖି ବାଜିଗଲାଣି ଦିନ 2ଟା, ଲଞ୍ଚ ଟାଇମ୍, ଭୋକ ବି ଲାଗିଲାଣି। ଲଞ୍ଚ କରିବା ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି, ଲଞ୍ଚ କରିବା। ଆଉ ଆମର ଲଞ୍ଚ ଆସିଗଲା ରୁଟି, ଆଉ ଏଇଟା ସନ୍ତୁଳା, ଏଇଟା ନଡ଼ିଆ ଚଟଣି, ଆଉ ଏଇଟା ବାଇଗଣ ବିଲାତି ପୋଡ଼ା ହେଇକି ଆସିଛି। ତାକୁ ଟିକେ ଦଳିବା, ଦଳିକି ଖାଇବା। ଆମର ଦଳା ପୁରା ରେଡ଼ି। ମିକ୍ସଚର୍ ଫିକ୍ସଚର୍ ପକେଇ ତାକୁ ଦଳାଟା ଟିକେ ଛଇଲାଟ କରିଦେଲି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ସନ୍ତୁଳାଠୁ ଖାଇବାକୁ ଷ୍ଟାର୍ଟ କରିବା। ସନ୍ତୁଳାକୁ ରୁଟି, ଦଳା ମେନ୍ ଦଳାଟା, ପାଗଟା ଏକ ନମ୍ବର।
ତା ସାଙ୍ଗେ ଟିକେ ଚଟୁଣି, ସବୁ ଝାକାସ। ଦଳାଟା ପୁରା ଏକଦମ ଝାକାସ। ବାଇଗଣ ବିଲାତି ଦଳା ଝାକାସ। Wow wow. ଏବେ ଆମର ସନ୍ଧ୍ୟା ସମୟ ପାଖାପାଖି ସନ୍ଧ୍ୟା 6:30 ହେଲାଣି। ଆଉ ଏଠି ଆମର ଗରମା ଗରମ କଫି ଟିକେ ପୁରା ରେଡ଼ି ହେଉଛି। ଗରମା ଗରମ କଫି ଟିକେ ପୁରା ରେଡ଼ି ହେଇଗଲାଣି। ସନ୍ଧ୍ୟା ସମୟରେ, ଥଣ୍ଡା ଥଣ୍ଡା ସନ୍ଧ୍ୟା ସମୟରେ କଫିର ମଜା ନେବା ଆଉ କଫିଟାକୁ ପିଇବା। ଆଉ ତାପରେ ଆଜି ଯେହେତୁ ଆମର କାଲି ପ୍ରୋଗ୍ରାମ୍ ଅଛି ଶନିବାର ଦିନ ବାଣିଜ୍ୟ ମେଳାରେ ପ୍ରାକ୍ଟିସ୍ କରିବାର ଅଛି, ପ୍ରାକ୍ଟିସ୍କୁ ଯିବା। ଆଉ ପ୍ରଦୀପ ହେରିକା ସବୁ ଅଲରେଡ଼ି 6:30 ଭିତରେ ପ୍ରାକ୍ଟିସ୍ ଆରମ୍ଭ ହେଇଯିବ, ପ୍ରାକ୍ଟିସ୍କୁ ଯିବା। ଆଉ ଭିଡ଼ିଓ ଟିକେ କରିଦେବା, କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି ଆପଣ ଦେଖିବେ। ଆଉ ଏଇଟା କ'ଣ ବସିଛି ତୋର? କ'ଣ ଆଜି ରାତ୍ରି ଭୋଜନ ହବ କି?
ଗୁଲୁଗୁଲା।
ଗୁଲୁଗୁଲା। ଏଇଟା ଗୁଲୁଗୁଲା ପାଇଁ କ'ଣ ଗୋଳଉଛ ନା କ'ଣ? କ'ଣ କ'ଣ?
ସୁଜି, ମଇଦା,
ସୁଜି, ମଇଦା।
ଅଟା।
ତାହେଲେ ଆଜି ରାତ୍ରି ଭୋଜନ ଗୁଲୁଗୁଲା ଆଉ କ'ଣ? ଡାଲମା ନା ମଟର?
ଡାଲମା।
ଗୁଲୁଗୁଲା ଡାଲମା। ହଉ, ପ୍ରସ୍ତୁତ କର। ମୁଁ ତ ନା ଯିବି ମୋର ପ୍ରାକ୍ଟିସ୍ କରିବାକୁ, ଆଉ ରହିବିନି ନା। ତମେ ପ୍ରସ୍ତୁତ କର, ଆସିକି ଖାଲି ମୁଁ ଖାଇମି ଆଉ, ଆସିକି ଖାଲି ମୁଁ ଖାଇମି। ଆଉ ଯେହେତୁ ଆମର ପ୍ରୋଗ୍ରାମ୍ ଅଛି, ପ୍ରାକ୍ଟିସ୍ ଚାଲିବ ଆଜି, ମୁଁ ଜଷ୍ଟ ବାହାରିଲିଣି ଯିବି। ଆଉ ଖାଲି ଗୁଲୁଗୁଲାଟା ସେ ପ୍ରସ୍ତୁତ କରି ରେଡ଼ି ହେଇଥିନେ ଆସିକି ଖାଇମି ଖାଲି ଗରମା ଗରମ ଗୁଲୁଗୁଲା। ଆଉ ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଏଇଟା କ'ଣ ପଡ଼ିଲା?
ପାନମଧୁରୀ।
ପାନମଧୁରୀ। ଆଁ, ଏଇଟା କ'ଣ କି?
ସୋଢ଼ା।
ସୋଢ଼ା। ଏଇଟା ହେଇକି ଫେଣ୍ଟା ହବ। ଆଉ ୟା ପରେ କ'ଣ ପଡ଼ିବ?
ଲୁଣ, ପାଣି।
ଲୁଣ, ଚିନି।
ଚିନି।
ଓ ହଉ, ଚାଲୁ ପ୍ରସ୍ତୁତ ଗୁଲୁଗୁଲା। ଆଜି ଗୋଟେ ଡିନରରେ ଗୋଟେ ଫାର୍ଷ୍ଟ କ୍ଲାସ୍ ଡିନର, ଗୁଲୁଗୁଲାକୁ ଡାଲମା କମ୍ବିନେସନ୍ ପୁରା ଜବରଦସ୍ତ। ଉଡେଇବା ଡିନରରେ ପୁରା ଆଜି। ଆଉ ଯଦି ପ୍ରସ୍ତୁତ ହେଇନଥିବ ମୁଁ ଆସିବା ଭିତରେ ତାହେଲେ ଦେଖିବା, ନହେଲେ ନାହିଁ ଆସିକି ଖାଲି ଖାଇବା। ଆଉ ହଉ, ଆମେ ଆସିବୁ। ମାମି, କ'ଣ ହେଲା, ସବୁ ଭଲ ତ? ଆଉ ମାନେ ଖୁସି ତ? ହଉ।
ପିତୃ ସତ୍ୟ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ପିତୃ ସତ୍ୟ ପାଇଁ ନିଜ ହଁ।
ଓ ସେଇଠି ସେ ଧରିଥିବ, ତୁ କହିଥିବୁ।
ନା ନା, ସିଏ ଶୁଣ ଶୁଣ, ସିଏ ନା ନା, ସିଏ ତମ ଗୋଡ଼, ନା
ବା ସେ ତୋର ବାଜୁଥିବ, ଏଇଟା ବାଜୁଥିବ, ତୁ କଣ କହିବୁ?
କିଛି ବାଜିନଥିବ, କିଛି ବାଜିନଥିବ।
ନା, ସିଏ ତମେ ସେଇ ଟକ୍ଚର।
ଫାଷ୍ଟ ମୁଁ ତଳୁ କହିଦେଇଛି।
ତୁ କହିବି।
ହଁ,
ହଁ, ସିଏ ତଳୁ କହିକି ଯିବ ବା।
ଆଉ ଥରେ।
ଆଉଥରେ ଆଉଥରେ ଟୁଟୁ ଭାଇ, ଆଉଥରେ ହେଲାନି, ଆଉଥରେ।
ଓ ସିଏ ତ ଆସିକି ପହଞ୍ଚିବ, ତୁ ସେଟା କହିବୁ, ତ।
ହଁ, ସିଏ ତ କହିବ, ହଁ, ସିଏ ତ କହିବ, ତମେ ତାକୁ ଟକ୍ଚର କରୁଥିବ ହେଲା। ଟୁଟୁ ଭାଇ, ଆଉଥରେ।
ଦେବେ ନା ବେ, 4 ମିନିଟ୍ ତ ହବ ନା।
ଦେବେ ଦେବେ ଦେବେ।
ହବ ହବ। ହଁ, ଗୋଡ଼ ଧର।
ପିତୃ ସତ୍ୟ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ତମେ ମାର, ଠେଲ ଠେଲ ଠେଲ, ସେମିତି ଠେଲିବ ନା।
ତମେ ଧରିଲ ଏମିତି କିଏ ଗୋଟେ ଭଲସେ ଯାଇକି ଧରିବ।
ଧରିବ। ମଧ୍ୟ ଧ ଧ କ୍ୟାମେରା ଧ ଧ ଧ। ଏ ଶୁଣ ଶୁଣ,
ନା କଣ?
ଆସିଲ,
ଏ ଲାଗ ଏଇ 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 ଟୁଲୁ ଟୁଲୁ।
ତୁ ବସୁନୁ, ବସୁନୁ।
ନା ବସିବନି, ବେଶୀ ବସିବନି, ବସିଲା ଉଠି ପାରିବନି, ଏମିତି ଥରିବ, ଏଇଠି ଆସିବ।
ବସିବନି କଣ? ଉଠି ପାରିବନି କଣ?
ଦେଖ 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 ଦେଖ, ଟୁଲୁ ବାବୁ କଣ କରୁଛି ଏଠି?
ଫାଇନାଲି ଏବେ ପ୍ରାକ୍ଟିସ୍ ସରିଗଲା। ପ୍ରାକ୍ଟିସ୍ ସାରିକି ମୁଁ ଜଷ୍ଟ ଘରେ ଆସିକି ପହଞ୍ଚିଲି। ଆଉ ଘରେ ସବୁ ତାଙ୍କର କବାଟ ଫବାଟ ଦେଲେଣି, ରୋଷେଇ ବୋଧେ ସରିଗଲାଣି। ଦେଖିବା ରୋଷେଇ ସରିଛି କି ନାହିଁ। ରୋଷେଇ ବୋଧେ ସରିଗଲାଣି। ହଁ, ରୋଷେଇ ଅଲରେଡ଼ି କମ୍ପ୍ଲିଟ୍। ରୋଷେଇ ଅଲରେଡ଼ି, ଡାଲମା ବି କମ୍ପ୍ଲିଟ୍ ହେଇଯାଇଛି। ଡାଲମାଟା ପୁରା କମ୍ପ୍ଲିଟ୍। ଏଠି ଗୁଲୁଗୁଲା ବି କମ୍ପ୍ଲିଟ୍। ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମେ ଖାଲି ଯିବା, ଇଞ୍ଜେକ୍ସନ୍ ନେବା, ଇଞ୍ଜେକ୍ସନ୍ ନେଇକି ଅଧଘଣ୍ଟା ପରେ ଖାଇବା। ଆଉ ସବୁ ରୋଷେଇ ସାରିକି ବସିଲେଣି ଘରେ। ଏଠି ଅଛି, ଏଠି ରହିଲେ ଶୋଇଛି। ରୋଷେଇ ସରିଗଲାଣି କି? ହଉ, ଖାଇବା। ଆଉ ଆମ ରାତିର ଡିନର ଆସିଗଲା, ଡାଲମା ଆଉ ବୋଲ୍ଡର ଗୁଲୁଗୁଲା ଆଉ ଏଟା ହେଲା ନଳି ପାମ୍ପଡ଼। ଡାଲମାଟା ଟିକେ ଗୋଳେଇ ଦେବା, ଦେଖିବା ଲୁଣ ହେଇଛି ନା ଟେଷ୍ଟ କରିବା। ଓକେ, ଏବେ ଡାଲମାକୁ ଗୁଲୁଗୁଲା କମ୍ବିନେସନ୍ ଜବରଦସ୍ତ, ଖାଇଦେବା। ଜବରଦସ୍ତ।
ଗୁଲୁଗୁଲାକୁ ଡାଲମା କମ୍ବିନେସନ୍ ଜବରଦସ୍ତ। ବାह, ଏକ ନମ୍ବର। Wow, super. Finally ଖିଆପିଆ ସଇଲା ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଲାଣି, ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ଦିନ, ନୂଆ ସକାଳରେ। ଜୟ ଜଗନ୍ନାଥ, ହରି ବୋଲ।